मैं तो विपक्ष में बैठूंगी माँ जी, और आपकी सरकार चलने नहीं दूंगी।
ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ କରୁଛନ୍ତି କି ବଡ଼ ଯୋଜନା? କହୁଛନ୍ତି ବସିବେ ବିରୋଧୀଙ୍କ ସଙ୍ଗେ, ଆଉ ଚଳାଇ ଦେବେନି ସରକାର। ଏଥର କୁଆଡ଼େ ଦଳର ଫାଉଣ୍ଡେସନ ଡେ'କୁ ମଧ୍ୟ ଆସିନଥିଲେ ସେ। ତେବେ ଆମେ ଏଭଳି କହିବା ପଛର କାରଣ ହେଉଛି ଏହି ଭିଡିଓ। ଟିକେ ଏହାକୁ ଦେଖନ୍ତୁ।
बहू, मैं इस घर की मुख्यमंत्री हूँ और तुम्हारे ससुर उप मुख्यमंत्री, तुम्हारा पति कैबिनेट मंत्री और तुम्हारी ननद सलाहकार। अब तुम बताओ, तुम कौन सा पद संभालोगी?
मैं तो विपक्ष में बैठूंगी माँ जी, और आपकी सरकार चलने नहीं दूंगी।
ବିଜେଡି ସାଂସଦ ସୁଲତା ଦେଓ ନିଜ ଇନଷ୍ଟାରେ ପୋଷ୍ଟ କରିଛନ୍ତି ଏହି ଭିଡିଓ। କିଏ ଜଣେ କହୁଛନ୍ତି, ବୋହୂ, ମୁଁ ଏ ଘରର ମୁଖ୍ୟମନ୍ତ୍ରୀ, ତୁମ ଶ୍ୱଶୁର ଉପମୁଖ୍ୟମନ୍ତ୍ରୀ, ତୁମର ସ୍ୱାମୀ କ୍ୟାବିନେଟ ମନ୍ତ୍ରୀ। ଆଉ ଯେତେବେଳେ ସୁଲତାଙ୍କ କଥା ପଚରାଯାଉଛି, ସେ କହୁଛନ୍ତି ସେ ବସିବେ ବିରୋଧୀ ଦଳରେ ଆଉ ତାଙ୍କ ସରକାରକୁ ଚଳାଇ ଦେବେନି।
मैं तो विपक्ष में बैठूंगी माँ जी, और आपकी सरकार चलने नहीं दूंगी।
ସାଂସଦଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ ହୋଇଥିବା ଏହି ଭିଡିଓଟି ହୁଏତ ଏକ ମଜାଳିଆ ଭିଡିଓ ହୋଇଥାଇପାରେ, ବୋଧହୁଏ ଏଣ୍ଟରଟେନମେଣ୍ଟ ପାଇଁ ଏହାକୁ ସୁଲତା କରିଥାଇପାରନ୍ତି। ହେଲେ ଜଣେ ସାଂସଦ, ଯିଏକି ସମାଜର ଜଣେ ରୋଲ ମଡେଲ, ସେ ଏଭଳି ଗମ୍ଭୀର ରାଜନୈତିକ ବିଷୟ ଉପରେ ମଜାଳିଆ ଭିଡିଓ କରିବା କେତେ ଦୂର ଠିକ୍, ତାକୁ ନେଇ ପ୍ରଶ୍ନ ଉଠିଛି। ଆପଣ ପୁଣି ଥରେ ଏହି ଭିଡିଓଟିକୁ ଦେଖିନିଅନ୍ତୁ।
बहू, मैं इस घर की मुख्यमंत्री हूँ और तुम्हारे ससुर उप मुख्यमंत्री, तुम्हारा पति कैबिनेट मंत्री और तुम्हारी ननद सलाहकार। अब तुम बताओ, तुम कौन सा पद संभालोगी?
मैं तो विपक्ष में बैठूंगी माँ जी, और आपकी सरकार चलने नहीं दूंगी।
ପୁରୀଠାରେ ଅନୁଷ୍ଠିତ ଦଳର ପ୍ରତିଷ୍ଠା ଦିବସରେ ବି ସୁଲତା କୁଆଡ଼େ ଉପସ୍ଥିତ ନଥିଲେ। ଦିଲ୍ଲୀରେ ଥାଇ ମଧ୍ୟ ସେ ବୈଠକରେ ଯୋଗ ଦେଇପାରିଲେନି। ଏଥିରେ ଦଳର ପ୍ରାୟ ସମସ୍ତ ସଦସ୍ୟ ଭାଗ ନେଇଥିଲେ। ସେ ସସ୍ମିତ ପାତ୍ର ହୁଅନ୍ତୁ ବା ଅନ୍ୟ ବରିଷ୍ଠ ସଦସ୍ୟ, ସମସ୍ତେ ସମୟ ବାହାର କରି ଆସିଲେ। ହେଲେ ସୁଲତାଙ୍କ ସମୟ ଅଭାବରୁ ସେ କୁଆଡ଼େ ଆସିପାରିଲେନି। ବର୍ତ୍ତମାନ ଏହାକୁ ନେଇ ଦଳରେ ଅନେକ ଚର୍ଚ୍ଚା ହେଉଛି, କାରଣ ମଞ୍ଚ ଉପରେ ନବୀନ ମାଙ୍କ ସହାୟତାରେ ଦଳ ଆଗାମୀ 100 ବର୍ଷ ପାଇଁ ସ୍ୱପ୍ନ ଦେଖୁଥିବା ବେଳେ ସୁଲତାଙ୍କ ଅନୁପସ୍ଥିତି ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଏଭଳି ଭାଇରାଲ ଭିଡିଓ କରିବାକୁ ନେଇ ଦଳ ପକ୍ଷରୁ କିଛି କୁହାଯାଇଛି ନା ନାହିଁ ତାହା ତ ଜଣାପଡ଼ିନି। ତେବେ ଦଳ ଏଭଳି କରିବା ପାଇଁ କଣ ଅନୁମତି ଦେଇଛି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। Bureau report, Odisha reporter.